ରାସ୍ତା ମଝିରେ ପ୍ରଥମେ ମହିଳାଙ୍କୁ ଟଣାଓଟରା କଲେ, ତାପରେ ମହିଳାଙ୍କର ଶାଢ଼ୀ ଚିରିଦେଲେ। ଆଉ ଏଭଳି ହରକତ କଲେ ଯେ ତାହା ଆମେ ଆପଣଙ୍କ ନିକଟରେ କହିପାରିବୁ ନାହିଁ। ହେଲେ ପୋଲିସ ବାବୁ ଏପଟେ ଖାଲି ଟଙ୍କା ମାଗୁଛନ୍ତି। ଏ ପୋଲିସ ବାବୁ କହୁଛନ୍ତି, ତମେ ଯଦି ଟଙ୍କା ନଦେବ ତାହେଲେ ତମର କେସ୍କୁ ଚପାଇ ଦିଆଯିବ। ପ୍ରଥମେ ଗୋଟିଏ ହାତରେ ଟଙ୍କା ଦେବ, ତାପରେ ତୁମ କେସ୍ ଯାଇ ଆଗକୁ ବଢିବ, ନହେଲେ ତମ ସ୍ତ୍ରୀର ଘଟଣାକୁ ଚପାଇ ଦିଆଯିବ। ଏଭଳି କିଛି ଅଭିଯୋଗ କରିଛନ୍ତି ଏ ଯୁବକ ଜଣକ। ହଁ ଆଜ୍ଞା, ଜଣେ ମହିଳାଙ୍କୁ ରାସ୍ତା ମଝିରେ ଟଣାଓଟରା କରାଯାଇଛି ଆଉ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଶାଢ଼ୀକୁ ମଧ୍ୟ ଚିରି ଦେଇଛନ୍ତି ଦୁଇ ଜଣ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଭୋଇପଡ଼ା ଗାଁରେ। ଭୋଇପଡ଼ା ଗାଁର ଉପେନ୍ଦ୍ର ସରାଫଙ୍କ ସ୍ତ୍ରୀ ମମତା ସରାଫ, ସେ ନିଜ ଚାଷ ଜମିରୁ ଘରକୁ ଫେରୁଥିବା ସମୟରେ ସେହି ଗାଁର ଗରୁଡ଼ ଧ୍ୱଜ ସରାପ, ମୁକଚନ ସରାପ ଏବଂ ମୁକଚନଙ୍କ ସ୍ତ୍ରୀ ମମତା ସରାଫଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେ ପିନ୍ଧିଥିବା ଶାଢ଼ୀକୁ ମଧ୍ୟ ଚିରି ଦେଇଥିଲେ। ତେବେ ଏନେଇ ମୁରିବାହାଲ ଥାନାରେ ଅଭିଯୋଗ କରିଥିଲେ ଉପେନ୍ଦ୍ର ସରାଫଙ୍କ ସ୍ତ୍ରୀ ମମତା ସରାଫ। ହେଲେ ମୁରିବାହାଲ ଥାନାର ସବ୍ ଇନ୍ସପେକ୍ଟର ଦର୍ନାଧନ ଓରାମ ତାଙ୍କୁ ଟଙ୍କା ମାଗିଥିଲେ। ମୁରିବାହାଲ ଥାନାର ସବ୍ ଇନ୍ସପେକ୍ଟର ଓରାମ ବାବୁ ଏହି ଘଟଣାକୁ ଜମା ବି ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି ମମତାଙ୍କ ସ୍ୱାମୀ ଉପେନ୍ଦ୍ର।
ତାରିଖରେ ତୁମେ କେସ୍ ଦେଲ?
1 ତାରିଖ ଦିନ ଆଜ୍ଞା।
1 ତାରିଖରୁ ଆଜି 3 ତାରିଖ ହେଲାନ, ଇନକ୍ୱାରି ଯାଇଛନ୍?
ନେଇ ଯିବାର ଆଜ୍ଞା।
ତ ତୁମେ ଆସିକରି ଥାନାରେ ପୋଲିସ ବାବୁକେ ଭେଟିଛ?
ଭେଟିଛେ ଯେ ମୁକଚନ୍ଦ ସରାଫ 20,000 ଟଙ୍କା ଦେଇଛେ, ମୋର କଥା କେନ୍ତା ଶୁଣବା ଆଜ୍ଞା?
ତେବେ ଏନେଇ ଆମେ ମୁରିବାହାଲ ଥାନା ଆଇଆଇସିକୁ ମଧ୍ୟ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଦେଖିବାକୁ ରହିଲା ଉପେନ୍ଦ୍ର ସରାଫ ସ୍ତ୍ରୀଙ୍କୁ କେବେ ମିଳୁଛି ନ୍ୟାୟ। ମୁରିବାହାଲରୁ ତରଣୀ ସେନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।